ଏ ସ୍ୱର ଉତ୍ତୋଳନ କରୁଛୁ ଯେ ବେଟି ବଚାଓ ବେଟି ପଢ଼ାଓର ନାରା ଦଉଛନ୍ତି, କୋଉଠି ନା କୋଉଠି ମନ କି ବାତ କହୁଛନ୍ତି, ଶୁଣୁଛନ୍ତି। ସୌମ୍ୟଶ୍ରୀର ମନ କି ବାତ କଣ ଆପଣ ବୁଝିପାରିଲେ ନାହିଁ? ଶାସକ ଦଳ କଣ ସୌମ୍ୟଶ୍ରୀର ମନ କି ବାତ ବୁଝିଲାନି?
ଆଜି ଆମ ଗଣରେ ନାହାନ୍ତି ସୌମ୍ୟାଶ୍ରୀ, କିନ୍ତୁ ତାଙ୍କୁ ସମସ୍ତେ ଶ୍ରଦ୍ଧାଞ୍ଜଳି ଦଉଛନ୍ତି, ତାଙ୍କ ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛନ୍ତି। ବିଭିନ୍ନ ଅନୁଷ୍ଠାନ କୁହନ୍ତୁ, ସଂଗଠନରେ କୁହନ୍ତୁ, ବର୍ତ୍ତମାନ ବିଜୁ ଛାତ୍ର ଜନତା କୁହନ୍ତୁ, ଏବିଭିପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସମସ୍ତେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛନ୍ତି ଏବଂ ଅମର ଆତ୍ମାର ସଦ୍ଗତି କାମନା କରୁଛନ୍ତି। ବର୍ତ୍ତମାନ ସିନେମା ଛକରୁ କଲେଜ ଅଭିମୁଖେ ବର୍ତ୍ତମାନ ବିଜୁ ଛାତ୍ର ଜନତା ଦଳ ମଧ୍ୟ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛନ୍ତି। ନୀରବରେ ସମସ୍ତଙ୍କ ହାତରେ କ୍ୟାଣ୍ଡେଲ ରହିଛି, ମନରେ ଦୁଃଖ ରହିଛି, ସମସ୍ତେ ନୀରବ ରହିଛନ୍ତି, ସମସ୍ତେ ଚାଲିଛନ୍ତି ଶ୍ରଦ୍ଧାଞ୍ଜଳି ଦେଇ। ପୂର୍ବତନ ସାଂସଦ ମଧ୍ୟ ଅଛନ୍ତି, ରବୀନ୍ଦ୍ର ଜେନା ଆମ ସହିତ ଅଛନ୍ତି। ସାର୍, ଆପଣ ମଧ୍ୟ ସାମିଲ ହେଇଛନ୍ତି କ୍ୟାଣ୍ଡେଲ ଶୋଭାଯାତ୍ରା। ଆମେ ଦେଖୁଛନ୍ତି ଯେତେବେଳେ ସମସ୍ତେ ନ୍ୟାୟ ପାଇଁ ଆସୁଛନ୍ତି, ଆରୋପ ପ୍ରତ୍ୟାରୋପ ହେଉଛି, ରାଜନୀତି ହେଉଛି ଏବଂ ଯେତେବେଳେ ସୌମ୍ୟାଶ୍ରୀଙ୍କ ବାପା ଆଉ ରାଜନୀତି ନ କରିବାକୁ କୁହାଯାଉଛି, କିନ୍ତୁ ଆଉ ଗୋଟିଏ ପଟେ ଯେତେ ଆଜି ସୌମ୍ୟାଶ୍ରୀ ଭଳି ଝିଅଙ୍କୁ ଆମେ ସମସ୍ତେ ହରେଇଛନ୍ତି, ସମସ୍ତଙ୍କ ମନରେ ଦୁଃଖ ରହିଛି ଏବଂ ତାଙ୍କ ପାଇଁ ସମସ୍ତେ ଆଜି ରାଜରାସ୍ତାକୁ ଆସିଛନ୍ତି, କିନ୍ତୁ ଅମରାତ୍ମାର ସଦ୍ଗତି ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଆପଣ ମଧ୍ୟ ସାମିଲ ହେଇଛନ୍ତି।
ଆମେ ଆସିଛୁ ସ୍ୱର୍ଗୀୟ ଶ୍ରଦ୍ଧା ସୌମ୍ୟାଶ୍ରୀଙ୍କର ଅମରାତ୍ମା ସଦ୍ଗତି କାମନା କରିବା ପାଇଁ। ଇଏ ଘଟଣାକୁ ଆମ ପାଖରେ ଭାଷା ନାହିଁ କହିବା ପାଇଁ। ନିଶ୍ଚିତ ଭାବରେ ସେ ବିଧି ବ୍ୟବସ୍ଥା ଭିତରେ ଲଢ଼େଇ କରି ନ୍ୟାୟ ନ ପାଇ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ଆମେ ଆସିଛୁ ନ୍ୟାୟ ପାଇଁ ଏବଂ ଆମେ ଆସିଛୁ ଏଥିପାଇଁ ଓଡ଼ିଶା ମାଟିରେ, ବାଲେଶ୍ୱର ମାଟିରେ ଆଉ ଗୋଟିଏ ଦ୍ୱିତୀୟ ସୌମ୍ୟାଶ୍ରୀ ନ ହଉ, ଇଏ ହେଉଛି ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ।
ନିହାତି ସାର୍, ଯୋଉ କଥା କହୁଥିଲେ, ଆପଣମାନେ ମଧ୍ୟ ଆସିଛନ୍ତି, ତ ଇଏ ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଶ୍ରଦ୍ଧାଞ୍ଜଳି ନା ଆଉ କିଛି ନୀରବ ଭାବରେ ଆପଣମାନଙ୍କର ରହିବ, ପ୍ରାର୍ଥନା ରହିବ, ଦାବି ରହିବ ଯେ ସୌମ୍ୟାଶ୍ରୀଙ୍କ ପାଇଁ?
ଦେଖନ୍ତୁ, ସୌମ୍ୟାଶ୍ରୀ ଯେଉଁ ଆତ୍ମାହୁତି ଦେଲେ, ତାଙ୍କର ସଦ୍ଗତି, ଆତ୍ମାର ସଦ୍ଗତି ନିମନ୍ତେ ଆଜି କ୍ୟାଣ୍ଡେଲ ମାର୍ଚ୍ଚ କରାଯାଇଛି ଏବଂ ତାଙ୍କୁ ନ୍ୟାୟ ପ୍ରଦାନ କରିବା ଉଦ୍ଦେଶ୍ୟରେ ଆମର କାଲି ଅଛି ବିଜୁ ଜନତା ଦଳ ପକ୍ଷରୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଏଠି ପୂର୍ବତନ ଜିଲ୍ଲା ସଭାପତିଙ୍କର ଜେନା ସାର୍ଙ୍କର ଡାକରାରେ ଆମେ ସବୁ ଆଜି ଏକାଠି ହେଇଥିଲୁ ଏବଂ କାଲି ପ୍ରେସମିଟ୍ କରିଥିଲୁ। କାଲି ମଧ୍ୟ ଅଛି ବାଲେଶ୍ୱର ଜିଲ୍ଲା ବନ୍ଦ ଅଛି ସକାଳ 6ରୁ ଆରମ୍ଭ କରିକି ଦିନ 2ଟା ପର୍ଯ୍ୟନ୍ତ। ଆମେ କେମିତି ଭାବେ ଭଉଣୀଙ୍କୁ ନ୍ୟାୟ ପ୍ରଦାନ କରାଯିବ ଏବଂ ଭଉଣୀଙ୍କର କେମିତି ଆଗାମୀ ଦିନରେ ଭଉଣୀଙ୍କ ପ୍ରତି ଅନ୍ୟାୟ ଯୋଉ ହେଇଛି, ଏଇଭଳି ଘଟଣା ଯେମିତି ଆଉ ଦ୍ୱିତୀୟ ନ ଘଟେ, ଆଉ କୋଉଭଳି ଭାବେ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ କାର୍ଯ୍ୟାନୁଷ୍ଠାନ ହେବ, ସେମାନେ କେମିତି ତାଙ୍କର ନ୍ୟାୟ ପାଇବେ, ଭଉଣୀ ଜଣଙ୍କ ନ୍ୟାୟ ପାଇବେ, ସେଥିପାଇଁ ଆମେ କ୍ୟାଣ୍ଡେଲ ମାର୍ଚ୍ଚ କରିବା ସହିତ କାଲି
ଏମିତି ଘଟଣା ପୁନରାୟ ନ ହେବ। ଯୋଉ ବ୍ୟବସ୍ଥା, ଯେବେ ବ୍ୟବସ୍ଥାଟି ଅବ୍ୟବସ୍ଥା ହେଇଯାଇଛି ଏବଂ ଯାହାର କରୁଣ ଚିତ୍ର ଆମେ ସମସ୍ତେ ଦେଖୁଛନ୍ତି, କିନ୍ତୁ ଗୋଟେ ପଟେ ସମସ୍ତେ ମର୍ମାହତ ହଉଛନ୍ତି, ନ୍ୟାୟ ଦାବି କରୁଛନ୍ତି, କ୍ୟାଣ୍ଡେଲ ଶୋଭାଯାତ୍ରା ମଧ୍ୟ କରୁଛନ୍ତି। ଅନେକ ସମୟରେ ଯୋଉ ଘଟଣା ଘଟୁଛି କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଏ, କିନ୍ତୁ ଇଏ କଣ ଶେଷ ପଥ ଯାହାକି ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରି ତାଙ୍କୁ ଆମେ ନ୍ୟାୟ ଦେଇପାରିବା ବା ଶ୍ରଦ୍ଧାଞ୍ଜଳି ଦେଇପାରିବା, ନା ଇଏ ଏକ ମାଧ୍ୟମ ମାତ୍ର?
ଆମେ ବର୍ତ୍ତମାନ ଗୋଟେ ସିଷ୍ଟମକୁ ଦେଖିଲୁ ଦୀର୍ଘ 48 ଘଣ୍ଟା ମଧ୍ୟରେ ସାହସୀ ଭଉଣୀ ସୌମ୍ୟାଶ୍ରୀ, ସେ ନୀରବିଗଲା ତାର ଶବ୍ଦ, କିନ୍ତୁ ଯୌନ ରାକ୍ଷସଙ୍କ ସହିତ କୌଣସି ପ୍ରକାର କମ୍ପ୍ରମାଇଜ କଲାନି। ଆଜି ଏ ବ୍ୟବସ୍ଥା, ଇଏ ଶାସନ, ଇଏ ସରକାର ବିରୁଦ୍ଧରେ ଇଏ ସ୍ୱର ଉତ୍ତୋଳନ କରୁଛୁ ଯେ ବେଟି ବଚାଓ ବେଟି ପଢ଼ାଓର ନାରା ଦଉଛନ୍ତି, କୋଉଠି ନା କୋଉଠି ମନ କି ବାତ କହୁଛନ୍ତି, ଶୁଣୁଛନ୍ତି। ସୌମ୍ୟଶ୍ରୀର ମନ କି ବାତ କଣ ଆପଣ ବୁଝିପାରିଲେ ନାହିଁ? ଶାସକ ଦଳ କଣ ସୌମ୍ୟଶ୍ରୀର ମନ କି ବାତ ବୁଝିଲାନି? କୋଉଠି ରହିଲା ମୋଦି ଗ୍ୟାରେଣ୍ଟି? ଆମେ ଏଇଠି ବ୍ୟବସ୍ଥାକୁ ବିରୋଧ କରୁଛୁ, 12 ଦିନର ପ୍ରକ୍ରିୟାକୁ ବିରୋଧ କରୁଛୁ। ଆମେ ଚାହୁଁଛୁ ଘରେ ଘରେ ଦୀର୍ଘ ସ୍ୱାଧୀନତାର 75 ବର୍ଷ ଅମୃତ ମହୋତ୍ସବ ପାଳନ କରୁଥିଲା ବେଳେ ଘରେ ଘରେ ଆଗକୁ ଆସନ୍ତୁ, ଏ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ କରନ୍ତୁ, ଯୋଉଭଳି ଗୋଟେ ଝିଅ ନିଜକୁ ଅସୁରକ୍ଷିତ ମନେ କରିବ ନାହିଁ। ଆଜି ବି ମହାତ୍ମା ଗାନ୍ଧୀଙ୍କର ସେଇ ଶବ୍ଦ ଆସିବା ଦରକାର ଯେ ପ୍ରକୃତ ସ୍ୱାଧୀନତା ଯୋଉଦିନ ଆସିବ, ମଧ୍ୟରାତ୍ରିରେ ଏକାକୀ ଗୋଟେ ନାରୀ ଯାଇପାରିବ। ତ ଏ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ
ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ସ୍ୱର ଉଠୁଛି। ଏବେ ଶୋଭାଯାତ୍ରା ଚାଲିଛି, ଆପଣମାନେ ମଧ୍ୟ ଚାଲିଛନ୍ତି। ସମସ୍ତେ ମନରେ ଦୁଃଖ ରହିଛି, ଶ୍ରଦ୍ଧାଞ୍ଜଳି ଦଉଛନ୍ତି, କିନ୍ତୁ କ୍ୟାଣ୍ଡେଲ ଶୋଭାଯାତ୍ରା ନ୍ୟାୟ ପାଇଁ ମଧ୍ୟ ରାଜରାସ୍ତାକୁ ଓହ୍ଲେଇଛନ୍ତି।
ହଁ, ଆଜି ଆମର ଯେଉଁ ଭଉଣୀ କି ସୌମ୍ୟଶ୍ରୀ ପାଇଁ ଯେଉଁ ଆମର ଥିଲା ଯେ ଦାବି, ତାକୁ ନ୍ୟାୟ ମିଳିବା, ସେ ନ୍ୟାୟ ମିଳିବା ଉଦ୍ଦେଶ୍ୟରେ ଆମେ ଏହି ଶୋଭାଯାତ୍ରା କରିଛୁ। ଯେଉଁ ନାରୀ ନିର୍ଯାତନା, ନାରୀ କି ଯେଉଁ ଅତ୍ୟାଚାର କରାହେଉଛି, ସେସବୁରୁ ବଞ୍ଚିତ କେମିତି ହେବେ, ଆଜି ଆମେ ଯେଉଁ ମହିଳାମାନେ ରାଜରାସ୍ତାକୁ ଆସିଛୁ, ତ ବଞ୍ଚିତ କେମିତି ହେବା ଆମେ ଅନ୍ୟାୟ ଅତ୍ୟାଚାରରୁ, ସେଇ ଆଖି ଆଗ ରଖିକି ଆମେ ଏଇ ଶୋଭାଯାତ୍ରା ଚଲେଇଛୁ।
ଏ ଘଟଣାର ପୁନରାବୃତ୍ତି ନ ହଉ, ସେଥିପାଇଁ ସମସ୍ତେ ମଧ୍ୟ ଦାବି କରୁଛନ୍ତି। ଶୋଭାଯାତ୍ରାରେ ଆପଣମାନେ ମଧ୍ୟ ସାମିଲ ହେଉଛନ୍ତି। କୋଉଠି ନା କୋଉଠି ଯେତେବେଳେ ଆମର ପିଲାମାନେ ମଧ୍ୟ ଶିକ୍ଷାନୁଷ୍ଠାନକୁ ଯାଉଛନ୍ତି, କେତେ ସୁରକ୍ଷିତ, ଇଏ ମଧ୍ୟ ସବୁ ମା ମାନଙ୍କ ମନରେ ଉଙ୍କି ମାରୁଛି।
ବେଟି ବଚାଓ ଯେଉଁ କଥା ନାରା ଅଛି, ଆଜି।
ଯେଉଁ ବାଲେଶ୍ୱର ଯେଉଁ ଅସୁରକ୍ଷିତ ମହିଳା ଏବଂ ଅସୁରକ୍ଷିତ ଝିଅ, ଏହାର ପ୍ରମାଣ ଆମେ ଦେଖିପାରୁଛୁ ଯେଉଁ ବିଜେପି ସରକାର। ଆମେ ତେଣୁ ସମସ୍ତେ ଆଜି ଗୋଟେ କ୍ୟାଣ୍ଡେଲ ଯାତ୍ରା କରିଛୁ ଆମର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ନେତୃତ୍ୱରେ। ଯେଉଁ ନାରୀ କେତେ ଅସୁରକ୍ଷିତ ଏବଂ ଝିଅ କେମିତି ଅବହେଳା, ଏହା ହିଁ ପ୍ରମାଣ ସୌମ୍ୟାଶ୍ରୀ ଆଜି ଦେଇଛନ୍ତି। ତେଣୁ ଆମେ ଆଜି ସବୁ ଗୋଟେ କ୍ୟାଣ୍ଡେଲ ଯାତ୍ରା କରୁଛୁ, ଯେଉଁ ଆମକୁ ନ୍ୟାୟ ମିଳୁ, ସେ ଝିଅକୁ ନ୍ୟାୟ ମିଳୁ। ସେ ଝିଅ ଆଜି ଯେଉଁ ଜଳାଞ୍ଜଳି ଦେଇଛି, ତେଣୁ ତାକୁ କେମିତି ଏଇ ସରକାରଙ୍କ ବିରୁଦ୍ଧରେ ଆମେ ଆଜି ଚାହୁଁଛୁ।
ନ୍ୟାୟ ପାଇଁ ସମସ୍ତେ ରାଜରାସ୍ତାରେ ଯୋଉ ଓହ୍ଲେଇଛନ୍ତି, ଆମେ ଦେଖୁଛନ୍ତି ସମସ୍ତେ ଚାଲି ଚାଲି ଯାଉଛନ୍ତି, ହାତରେ କ୍ୟାଣ୍ଡେଲ ରହିଛି। ଅନେକ ପ୍ରଶ୍ନ ରହିଛି, ଅନେକ ଅଭିଯୋଗ ରହିଛି ଏବଂ ଅନେକ ଦାବି ମଧ୍ୟ ରହିଛି।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ପ୍ରଶ୍ନ ବହୁତ ଅଛି ସରକାରଙ୍କ ପାଖରେ ଏବଂ ଦାବି ମଧ୍ୟ ବହୁତ ଅଛି। ସ୍ପେଶାଲି ଦେଖନ୍ତୁ, ଯେଉଁ ଝିଅ ଆଜି ସୌମ୍ୟଶ୍ରୀ ଆଜି ମାନେ ହାରିଗଲା, କହିବା ପାଇଁ ଗଲେ ହାରିଗଲା, ଲଢ଼ି ଲଢ଼ି ସିଏ ହାରିଗଲା। ତେଣୁକରି ସାମ୍ନାରେ ଆଗାମୀ ଦିନରେ ଯେମିତି ଆଉ କୌଣସି ମହିଳା ଏହି ପରିସ୍ଥିତିରେ ନ ପଡ଼ୁ, ସେଥିପାଇଁ ସରକାରଙ୍କୁ ଆମର ନିବେଦନ, ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ସେମାନଙ୍କୁ ଆରେଷ୍ଟ ତ ହେଇଛି, କିନ୍ତୁ ତା ଭିତରେ କେଉଁ କେଉଁମାନେ ଅଛନ୍ତି ସେଟାକୁ ଆପଣମାନେ ଭଲ ଭାବରେ
କାହାର ସମ୍ପୃକ୍ତି ରହିଛି କି ନାହିଁ, ସମସ୍ତଙ୍କର ସେ ଗୋଟିଏ କଥା ରହୁଛି ଯେ ଯିଏ ପ୍ରକୃତରେ ଦୋଷୀ ଅଛି ଏବଂ ତାକୁ ଦଣ୍ଡ ମିଳୁଥିବ। ଗୋଟିଏ ପଟେ ସରକାର ମଧ୍ୟ କହୁଛନ୍ତି ଯାହାର ବି ସମ୍ପୃକ୍ତି ରହିଛି ତାଙ୍କୁ ବରଦାସ୍ତ କରାଯିବନି, କୌଣସି କୋହଳ କରାଯିବନି, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଆଉ ଗୋଟେ ପଟେ ସବୁଠି ସ୍ୱର ଉତ୍ତୋଳନ ହେଉଛି ଯେ ତାଙ୍କୁ ନ୍ୟାୟ ମିଳୁ। ପ୍ରତିବାଦ ସରିଛି, ଯେତେବେଳେ କି ସମସ୍ତଙ୍କ ବାପା ମଧ୍ୟ କହୁଛନ୍ତି ଆଉ ରାଜନୀତିକରଣ ନ କରାଯାଉ, ତାଙ୍କର ସରକାରଙ୍କ ଉପରେ ଭରସା ଅଛି, ବ୍ୟବସ୍ଥା ଉପରେ ଭରସା ରହିଛି, କିନ୍ତୁ ମନ ବୁଝିନି ପ୍ରାୟ ସମସ୍ତଙ୍କର। ସେଥିପାଇଁ ସମସ୍ତେ ନିଜ ନିଜ ଢଙ୍ଗରେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛନ୍ତି, ପ୍ରତିବାଦ କରୁଛନ୍ତି, ବନ୍ଦ ଡାକରା ଦେଉଛନ୍ତି ଏବଂ ନ୍ୟାୟ ଦାବି କରୁଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।